ସ୍ୱାଗତ କରୁଛି ଆପଣଙ୍କୁ ଲିପ୍ସା କିଚେନ୍ ଏବଂ ବ୍ଲଗ୍ ଚ୍ୟାନେଲକୁ। ତ ଆଜି ହେଉଛି ଗୋବର୍ଦ୍ଧନ ପୂଜା। ତ ଆଜି ମୁଁ ଗୋବର୍ଦ୍ଧନ ପୂଜା କେମିତି କ'ଣ ପାଳନ କରୁଛି, ଆପଣଙ୍କ ସହିତ ସେୟାର କରିବି। ଲାଷ୍ଟ ଯାଏଁ ଦେଖିବେ, ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିନେବେ। ତ ଆଜି ମୁଁ ଆରମ୍ଭ କରୁଛି ଏଇ ବ୍ଲଗ୍ଟିକୁ, ମୁଁ ଆଣ୍ଠୁଆ ଗୋପାଳଙ୍କ ପୂଜାରୁ ହିଁ ଆରମ୍ଭ କରୁଛି। ତ ଗୋବର୍ଦ୍ଧନ ପୂଜାର ମେନ୍ ଇମ୍ପୋର୍ଟାନ୍ସ ହେଉଛି, ଆଜିର ଦିନରେ ଆଣ୍ଠୁଆ ଗୋପାଳ କିମ୍ବା କୃଷ୍ଣ ଭଗବାନଙ୍କୁ ପୁରା 56 ପ୍ରକାରର ଭୋଗ ଲଗାଯାଏ। ତ ଚାଲନ୍ତୁ ଦେଖିବା। ତ ଏବେ ଟାଇମ୍ ହେଇଛି ସକାଳର 6ଟା। ତ ଏବେ ପ୍ରଥମେ ଆମେ ଆଣ୍ଠୁଆ ଗୋପାଳଙ୍କୁ ଉଠେଇକି ତାଙ୍କର ପୂଜା ଆରାଧନା କରିବା। ଏବେ ଆମେ ଏମିତି ନର୍ମାଲ ଫଳ ଭୋଗ ଲଗାଇବା, ଆଉ ଖରାବେଳେ ଆମେ ଆଜି ପୁରା 56 ପ୍ରକାରର ଭୋଗ ଲଗାଇବା। ତ ଏବେ ଏଇଠି ମୁଁ ଚନ୍ଦନରେ ହିଁ ଗୋଟେ ସ୍ୱସ୍ତିକ ଚିତ୍ର କରୁଛି, ଦେଖନ୍ତୁ। ସ୍ୱସ୍ତିକ ଚିତ୍ର କଲାବେଳେ ବି କେବେ ବି କ୍ରସ୍ କରିବେନି, ଦେଖନ୍ତୁ ଏମିତି। ତାପରେ ଜଷ୍ଟ କ୍ରସ୍ କରିବେନି, ଏମିତି ହିଁ କରିବେ, ଦେଖନ୍ତୁ। ତ ତାପରେ ଚାରିପଟେ ଚାରିଟା ବିନ୍ଦୁ ଦେଇଦେବା। ଏଇଠି ମୁଁ ନେଇଛି କିଛି ଫୁଲ, ଫୁଲର ପାଖୁଡ଼ା, ଆଉ ଏଇଠି କିଛି ତୁଳସୀ ପତ୍ର, କାରଣ ଆଣ୍ଠୁଆ ଗୋପାଳଙ୍କର ସବୁ କାମରେ ହିଁ ତୁଳସୀ ପତ୍ର ଲାଗିଥାଏ। ତ ମୁଁ ଆଣ୍ଠୁଆ ଗୋପାଳଙ୍କ ବସ୍ତ୍ରଟା, ଭିତର ବସ୍ତ୍ର କାଢ଼ି ଦେଇଛି। ଏବେ ଆମେ ଆଣ୍ଠୁଆ ଗୋପାଳଙ୍କୁ ଏଇଠି ବସେଇଦେବା, ଆଉ ଏଇଠି ଆମେ ଏବେ ଆଣ୍ଠୁଆ ଗୋପାଳଙ୍କର ପଞ୍ଚାମୃତ ସ୍ନାନ କରାଇବା। ପଞ୍ଚାମୃତ ସ୍ନାନ ପାଇଁ ଏଇଠି ମୁଁ ପ୍ରଥମେ ନେଇଛି କ୍ଷୀର ନେଇଛି, ମୁଁ ଏଇଠି ଦହି ନେଇଛି, ଏଇଠି ମୁଁ କିଛି ମିଶ୍ରି ନେଇଛି, ଏଇଠି ମୁଁ କିଛି ମହୁ ନେଇଛି, ଆଉ ଏଇଠି ମୁଁ ଦେଶୀ ଘିଅ ନେଇଛି। ଆମେ ଭଗବାନଙ୍କର ସ୍ନାନ କରିବା। ତେବେ ଆମେ ଗୋଟେ ସଫା କଟନ୍ କିମ୍ବା ଯେକୌଣସି ଗୋଟେ ସଫା କପଡ଼ା ନେଇକି ଏଠି ଠାକୁରଙ୍କୁ ଏମିତି ପୋଛିଦେବା। ଏବେ ମୁଁ ଆଣ୍ଠୁଆ ଗୋପାଳଙ୍କୁ ଭିତର ବସ୍ତ୍ର ପିନ୍ଧଉଛି। ଦେଖନ୍ତୁ, ମୁଁ ଏଇଠି କେମିତି ପିନ୍ଧଉଛି। ମୁଁ ଏମିତି କପଡ଼ାରେ ହିଁ ଭିତର ବସ୍ତ୍ର ପିନ୍ଧାଏ। ଆଜି ଆମେ ଏଇ ବସ୍ତ୍ରଟା ପିନ୍ଧେଇବା ଠାକୁରଙ୍କୁ। ତ ଆଣ୍ଠୁଆ ଗୋପାଳଙ୍କର ଏବେ ଆମେ ଶୃଙ୍ଗାର କରିବା। ତ ପ୍ରଥମେ ଏଇଠି ଆମେ ଆଣ୍ଠୁଆ ଗୋପାଳଙ୍କୁ ଏମିତି ହାର ପିନ୍ଧେଇବା। ପରେ ଏଇଠି ମୁଁ ନେଇଛି ଚୁଡ଼ି, ତାପରେ ଆମେ ଏଇଠି କାନଫୁଲ ପିନ୍ଧେଇବା। ଆମେ ଆଣ୍ଠୁଆ ଗୋପାଳଙ୍କର ଚୁଟି ଲଗେଇବା, ତାଙ୍କର ମୟୂର ଚୂଳରେ ତିଆରି ମୁକୁଟ ଲଗାଇଦେବା। ତ ଏଇଠି ଆଣ୍ଠୁଆ ଗୋପାଳଙ୍କର ଶୃଙ୍ଗାର ପୁରା କମ୍ପ୍ଲିଟ୍ ହେଲା। ଏବେ ଚାଲନ୍ତୁ ଠାକୁରଙ୍କର ପୂଜା ଅର୍ଚ୍ଚନା କରିବା। ତ ଏବେ ଆମେ ଆଣ୍ଠୁଆ ଗୋପାଳଙ୍କୁ ତାଙ୍କର ସିଂହାସନ ଉପରେ ବିଜେ କରିବା। ଆଣ୍ଠୁଆ ଗୋପାଳଙ୍କ ପାଖରେ ବଇଁଶୀ ରଖିଦେବା ଏବଂ ତାଙ୍କର ଅତି ପ୍ରିୟର ଏଠି ଆମେ ତୁଳସୀ ପତ୍ରକୁ ଏଇଠି ଆମେ ରଖିଦେବା। ତ ଏଇଠି ମୁଁ ରଜନୀଗନ୍ଧା ଆଉ ଏଠି ଗେଣ୍ଡୁ ଫୁଲ ନେଇଛି। ତ ଏବେ ଆମେ ଏଇ ଫୁଲକୁ ଭଗବାନଙ୍କୁ ଚଢ଼େଇବା। ଆଣ୍ଠୁଆ ଗୋପାଳଙ୍କର ବାସ୍ନା ଫୁଲ ବହୁତ ପସନ୍ଦ, ସେଥିପାଇଁ ମୁଁ ପ୍ରାୟ ଦିନ ବାସ୍ନା ଫୁଲ ହିଁ ଲଗାଏ। ତ ଏବେ ତ ମଲ୍ଲି ଫୁଲ ଆଭେଲେବୁଲ୍ ରହୁନି, ତ ସେଥିପାଇଁ ମୁଁ ଏଇ ଫୁଲ ହିଁ ଲଗାଉଛି। ଏବେ ସବୁ ଫୁଲ ମୁଁ ଚଢ଼େଇ ଦେଇଛି। ଏବେ ଆମେ ଠାକୁରଙ୍କୁ ପ୍ରଥମେ ଧୂପ ଦେବା, ତାପରେ ଆମେ ଦୀପ ଦେଇକି ଠାକୁରଙ୍କୁ ପ୍ରସାଦ ଚଢ଼ାଇବା।
ଆମର ଗୋବର୍ଦ୍ଧନ ପୂଜାର ମେନ୍ ହେଉଛି 56 ପ୍ରକାରର ପ୍ରସାଦ ଲଗାଯାଏ। ତ ଏଇଠି ପ୍ରଥମେ ମୁଁ ସୁଜି ହାଲୁଆ ନେଇଯାଇଛି। ତାପରେ ଏଇଟା ମୁଁ ଦହିବରା ନେଉଛି। ଏଇଠି କୃଷ୍ଣ ଭଗବାନଙ୍କର ବହୁତ ପସନ୍ଦ, ଏଇଠି ମୁଁ ମାଖନ ମିଶ୍ରି ନେଇଯାଇଛି। ଏଇଠି ମୁଁ କିଛି ଛେନା ନେଇଛି ଆଉ ଏଇଠି ମୁଁ ମିଠା ଦହି ନେଇଯାଇଛି। ଏଇଠି ମୁଁ ପରଟା ନେଉଛି। ଏଇଠି କିଛି ବରା ନେଉଛି। ଏଇଠି ମୁଁ ନେଉଛି କଦଳୀ ଭଜା ଆଉ ଏଇଠି ମୁଁ ନେଉଛି ଅଟାର ଗୁଲୁଗୁଲା ନେଉଛି। ତ ଗୋଟେ ଥାଳି ଆମର ରେଡ଼ି ହେଇଗଲା। ତେବେ ଚାଲନ୍ତୁ ଆଉ ଗୋଟେ ଥାଳି ଏମିତି ରେଡ଼ି କରିବା। ପୁରା 56 ପ୍ରକାର ଭୋଗ ଆଜି ଆମେ ଲଗେଇବା। ଆଉ ଗୋଟେ ଥାଳି ରେଡ଼ି କରିବା। ଏଇଠି ମୁଁ ନେଇଛି ଖିଚଡ଼ି ନେଇଛି, ଏଇଠି ଶାଗ, ଆଉ ଏଇଠି ନେଇଛି ମୁଁ ବିନ୍ସ ଭଜା ନେଇଛି, ଆଉ ଏଇଠି ମୁଁ ସାଲାଡ଼ ନେଇଛି। ଏଇଠି ମୁଁ ଶାଗୁ କ୍ଷୀରି ନେଇଛି ଆଉ ଏଇଠି ମୁଁ ଡାଲମା ନେଇଛି, ଆଉ ଏଇଠି ମୁଁ ନେଇଛି ଆମର ଦହି ବାଇଗଣ, ଆଉ ଏଇଠି ମୁଁ ନେଇଛି ଆମର ଟମାଟୋ ଖଟା। ତ ଏବେ ଆମେ ଆଉ ଗୋଟେ ଥାଳି ରେଡ଼ି କରିନେବା। ଏବେ ଆମେ ସବୁ ମିଠା ଭୋଗ ଲଗେଇବା। ତ ଏଇଠି ମୁଁ ନେଇଛି, ଏଇଠି ମୁଁ ଛେନାପୋଡ଼ ନେଇଛି। ତାପରେ ଏଇଠି ଗୋଟେ ଗୋଲାପଜାମୁନ ନେଇଛି। ଏଇଠି ଆଉ ଗୋଟେ ପ୍ରକାର ଗୋଲାପଜାମୁନ ନେଇଛି। ଏଇଠି ପୁରା କଳା ଗୋଲାପଜାମୁନ ଗୋଟେ ନେଇଛି। ଏଇଠି ମୁଁ ନେଇଛି ଆମର ମୋତିଚୁର ଲଡ଼ୁ। ଏଇଠି ନେଇଛି ମୁଁ ଆମର ଧଳା ରସଗୋଲା। ଏଇଠି ମୁଁ ନେଇଛି ଗୋଟେ ଚମଚମ ମିଠା। ଏଇଠି ମୁଁ ନେଇଛି ଆମର ବେସନ ଲଡ଼ୁ, ବେସନ ଲଡ଼ୁ ନେଇଛି। ତାପରେ ଏଇଠି ମୁଁ ଆମର ବୁନ୍ଦି ଲଡ଼ୁ ନେଇଛି। ତାପରେ ଏଇଠି ମୁଁ ନେଇଛି ଆମର ନଡ଼ିଆର ବର୍ଫି ନେଇଛି ଏଇଠି। ତାପରେ ଏଇଠି ମୁଁ ନେଇଛି ଆମର ପେଡ଼ା ନେଇଛି, ଲେୟାର ପେଡ଼ା। ଆଉ ଏଇଠି ମୁଁ ପ୍ଲେନ୍ ପେଡ଼ା ନେଇଛି। ଏଇଠି ମୁଁ ଏମିତି ଆଉ ଗୋଟେ ଟାଇପ୍ର ବର୍ଫି ନେଇଛି। ଏଇଠି ମୁଁ ଆଉ ଗୋଟେ ଲେୟାର ବର୍ଫି ନେଇଛି। ଏଇଠି ମୁଁ ନେଇଛି ଆମର ବେସନ ବର୍ଫି ନେଇଛି। ଆଉ ଏଇଠି ମୁଁ ନେଇଛି ଆମର ବାଦାମ ଲଡ଼ୁ। ତ ଏଇଠି ଆମର ମିଠା ଥାଳି ଏଇଠି କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ନେକ୍ସଟ ଥାଳି ବନେଇବା। ଏଇଠି ମୁଁ ପୁରୀ ନେଇଛି, ଇଟିଲି ନେଇଛି, ଆଳୁ ଚପ୍ ନେଇଛି, ସିଙ୍ଗେଡ଼ା ନେଇଛି, ଆଉ ଏଇଠି ମୁଁ ନେଇଛି ଆମର ସୁଜି ଉପମା। ଏଇଠି ମୁଁ କଦଳୀ ନେଇଛି। ଏଇଠି ମୁଁ ଅଙ୍ଗୁର ନେଇଛି। ଏଇଠି ମୁଁ କମଳା ନେଇଛି। ଏଇଠି ମୁଁ ସେଓ ନେଇଛି। ଏଇଠି ମୁଁ ନେଇଯାଇଛି କିଛି ଚେରି। ଏଇଠି ଆମର ଏଇ ଥାଳିଟା ଏବେ ରେଡ଼ି ହେଇଗଲା। ଏବେ ଆମେ ଆଉ ଗୋଟେ ଥାଳି ରେଡ଼ି କରିବା। ଆଉ ଗୋଟେ ଥାଳି ମୁଁ ନେଇଯାଇଛି। ତ ଏଇ ଥାଳିରେ ମୁଁ ନେଇଛି, ଏଇଠି ମୁଁ କିଛି କାଜୁ ନେଇଛି, ଏଇଠି ମୁଁ କିସମିସ୍ ନେଇଛି, ଏଇଠି ମୁଁ ଚକୋଲେଟ୍ ନେଇଛି, ଏଇଠି ମୁଁ ଚକୋଲେଟ୍ ଫ୍ଲେଭରର ବିସ୍କୁଟ୍ ନେଇଛି, ଏଇଠି ମୁଁ କ୍ରିମ୍ ବାଲା ବିସ୍କୁଟ୍ ନେଇଛି, ଏଇଠି ମୁଁ ପ୍ଲେନ୍ ବିସ୍କୁଟ୍ ନେଇଛି। ତ ଏଇଠି ମୁଁ ପ୍ଲେନ୍ ଗୁଡ୍ ଡେ ବିସ୍କୁଟ୍ ନେଇଛି। କିଛି ହାର୍ଟ ସେପ୍ର ଏଇଠି କିଛି ବିସ୍କୁଟ୍ ନେଇଛି। ଏଇଠି ମୁଁ କିଛି ପିଙ୍କର ଚକୋଲେଟ୍ ବୁଷ୍ଟ ନେଇଛି। ଏଇଠି ମୁଁ ଗ୍ରୀନ୍ ମଟର ନେଇଯାଇଛି, ବାଦାମ ନେଇଛି, ପ୍ଲେନ୍ ବାଦାମ ନେଇଛି, ଏଇଠି ଭଜା ବାଦାମ। ଏଇଠି ମୁଁ ମୁଗ ଡାଲ ନେଇଛି, ଭଜା ମୁଗ ଡାଲି କିମ୍ବା ମୁଗ ଡାଲ। କିଛି ମିଶ୍ରି ନେଇଛି। ଆମର 56 ଭୋଗ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଇଟା ହେଉଛି ଲାଷ୍ଟ। ତ ଲାଷ୍ଟରେ ମୁଁ ନେଇଛି ଏଇଠି କିଛି କେକ୍ ନେଇଛି। ତ ପୁରା ଆମର କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଏବେ ଆମେ ଭଗବାନଙ୍କୁ ଆମର ଯାହା ବି ଆମେ ଭୋଗ ଲଗେଇଛନ୍ତି, ଚାଲନ୍ତୁ ଆମେ ଠାକୁରଙ୍କୁ ଚଢ଼େଇବା। ଏଇଠି ଦେଖନ୍ତୁ, ସାଇଜ୍ରେ ସବୁ ପ୍ଲେଟ୍କୁ ଏମିତି ମୁଁ ରଖିଦେଇଛି, ଠାକୁରଙ୍କ ପାଖରେ ଏମିତି ରଖିଦେଇଛି। ତ ଆଣ୍ଠୁଆ ଗୋପାଳଙ୍କର ମେନ୍ ହେଉଛି ତୁଳସୀ ପତ୍ର। ତ ଏଇଠି ମୁଁ କିଛି ତୁଳସୀ ପତ୍ର ନେଇଛି। ତ ଆମେ ଏବେ ସବୁ ତୁଳସୀ ପତ୍ରକୁ ଆମର ଯେତିକି ଆମେ ପ୍ରସାଦ ନେଇଛନ୍ତି, ସବୁ ପ୍ରସାଦ ଉପରେ ଆମେ ତୁଳସୀ ପତ୍ରକୁ ଗୋଟେ ଗୋଟେ ପତ୍ର ଏମିତି ରଖିନେବା। ତ ପ୍ରଥମେ ଆମେ ତୁଳସୀର ମଞ୍ଜରୀକୁ ପ୍ରଥମେ ଆମେ ଅନ୍ନ ଉପରେ ନେଇଯିବା। ତୁଳସୀର ମଞ୍ଜରୀକୁ ପ୍ରଥମେ ଅନ୍ନ ଉପରେ ନେଇଯିବା। ଆଉ ଗୋଟେ ମଞ୍ଜରୀ ଆମେ ଯେଉଁ ସୁଜି ହାଲୁଆ ହେଇଛି, ହାଲୁଆ ଉପରେ।
ଏବେ ମୁଁ ସବୁ ପ୍ରସାଦ ଉପରେ ତୁଳସୀ ପତ୍ର ଗୋଟେ ଗୋଟେ ଏମିତି ରଖି ନେଉଛି। ତ ସବୁ ପ୍ରସାଦ ଉପରେ ଏମିତି ଆମେ ତୁଳସୀ ପତ୍ରକୁ ଏମିତି ରଖିନେବା। ଏବେ ଆମେ ଠାକୁରଙ୍କୁ ପ୍ରସାଦ ଅର୍ପଣ କରିବା। ମୁଁ ତୁଳସୀ ପତ୍ର ଆଉ ପାଣି ନେଇକି ଠାକୁରଙ୍କୁ ପ୍ରସାଦ ଅର୍ପଣ କରିବା।
ପ୍ରଣାମ।
ତ ଭୋଗ ଲଗାଇଲା ପରେ ଆମେ କିଛି ସମୟ ପାଇଁ ବାହାରକୁ ପଳେଇଥିଲୁ। ତ ତାପରେ ଏବେ ଆମେ ଭଗବାନଙ୍କୁ ଆଚମନ କରିବା, ତାପରେ ଭଗବାନଙ୍କୁ ପାଟି ପୋଛିଦେବା। ତ ଏଇଠି ଆଚମନ କରିବା ପାଇଁ ଏଇଠି ମୁଁ ଗୋଟେ ଗ୍ଲାସ୍ରେ ଏମିତି ତୁଳସୀ ପତ୍ର ନେଇଯାଇଛି। ତ ଏବେ ଭଗବାନଙ୍କୁ ଆମେ ତିନି ଥର ଏମିତି ଆଚମନ କରିବା ଘିଅ ଦେଇକି। ତାପରେ ଭଗବାନଙ୍କୁ ଏବେ ପାଟି
ମୁଖ ବାସ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ହେଲା।
ଏବେ ଆମେ ଭଗବାନଙ୍କର ଆଳତି କରିବା। ତ ଏଇଠି ମୁଁ ଷ୍ଟାଣ୍ଡରେ ଏମିତି ଆଳତି ରେଡ଼ି କରିନେଇଛି। ତ ଚାଲନ୍ତୁ, ଏବେ ଆଳତି ଲଗେଇନା ଠାକୁରଙ୍କୁ ଆଳତି କରିବା। ଥରେ।
ଭଗବାନଙ୍କୁ ତିନିଥର କର।
ତିନିଥର।
ବୁଲେଇକି ଯେମିତି ଦୀପ ବୁଲନ୍ତି।
ତାପରେ?
କପଡ଼ା। ପୁଷ୍ପ ଭଗବାନଙ୍କ ଚରଣରେ ଅର୍ପଣ କରିଦେ।
ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋର କିଛି ଭୁଲ ଥିବ, ଆପଣମାନେ କ୍ଷମା କରିନେବେ। ସବସ୍କ୍ରାଇବ୍ କରିନିଅନ୍ତୁ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓଜ୍ ଦେଖିବା ପାଇଁ। Thanks for watching.